ସୁବର୍ଣ୍ଣପୁର ଜିଲ୍ଲାର ପାତାଳୀ ଶ୍ରୀକ୍ଷେତ୍ରକୁ ନେଇ ପୁଣି ବିବାଦ ଆରମ୍ଭ ହୋଇଛି, ଯାହାକି ପାତାଳୀ ଶ୍ରୀକ୍ଷେତ୍ରର ପ୍ରକୃତ ସ୍ଥାନ ନିରୂପଣ ପାଇଁ ଜିଲ୍ଲାର ତ୍ରିକୂଟ କ୍ଷେତ୍ର ସୁରକ୍ଷା ଓ ବିକାଶ ପରିଷଦ ଜିଲ୍ଲା ପ୍ରଶାସନ ପାଖରେ ଅତୀତର ଦାବିକୁ ପୁଣି ଦୋହରାଇଛି। ତେବେ ଶ୍ରୀଜଗନ୍ନାଥ ସଂସ୍କୃତିର ଏହି ଅନନ୍ୟ ପୀଠ ବିବାଦ ଘେରରେ ରହିଥିବା ବେଳେ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ପରେ ହିଁ ଏହାର ସମାଧାନ ରହିଛି ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ତ୍ରିକୂଟ କ୍ଷେତ୍ର ସୁରକ୍ଷା ଓ ବିକାଶ ପରିଷଦ ଟ୍ରଷ୍ଟର ସଭାପତି ପ୍ରକାଶ କରିଛନ୍ତି।
ଜୟ ଜଗନ୍ନାଥ। ଆଜ୍ଞା, ପାତାଳୀ ଶ୍ରୀକ୍ଷେତ୍ର ପ୍ରକୃତ ସ୍ଥାନ ନିରୂପଣ ପାଇଁ ଯେନ୍ଟାକି ବାରମ୍ବାର ଆମର ଆନ୍ଦୋଳନ ଅନଶନ ହେଇ ଆଉଛେ ଆଉ ବାରମ୍ବାର ଅଭିଯୋଗ କ୍ରମେ ଚିଠି ହୋଇଯାଇଛେ ଆର୍କୋଲୋଜିକାଲ ସର୍ଭେ କରବାର୍ ଲାଗି। 29/5/15ରେ ଚିଫ୍ ମିନିଷ୍ଟର ଗ୍ରିଭେନ୍ସ ହେଲୁ ଏବଂ ଆର୍କୋଲୋଜି ଆମର ଟୁରିଜିମ୍ ସେକ୍ରେଟାରୀ ଆର୍କୋଲୋଜି ସୁପରିଟେଣ୍ଡେଣ୍ଟ ଓଡ଼ିଶାକୁ 29/5/15ରେ ଅର୍ଜେଣ୍ଟ ସର୍ଭେ କରିବାକୁ ଚିଠି କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଚିଠି ଆମର ସର୍ଭେ କରିନାହିଁ। ପଲିଟିକାଲ ପ୍ରେସରରେ ସବୁ ଦବିଛେ। ତେଣୁ ଆମେ RTI copy ମାଗିକରି ଶ୍ରୀମନ୍ଦିର ପ୍ରଶାସନ, ଦେବୋତ୍ତର କମିଶନ, ଆମର ସଂସ୍କୃତି ଡିପାର୍ଟମେଣ୍ଟ, ଟୁରିଜିମ୍ ଡିପାର୍ଟମେଣ୍ଟ, ଆମର ଆର୍କୋଲୋଜି ସବୁକୁ ଆମେ RTI ତଥ୍ୟ ମାଗିଲୁ ଯେ ସଭିଏ ଆମ ହାତରେ ତଥ୍ୟ ନାହିଁ ବୋଲି ସ୍ପଷ୍ଟ କଲେ ଏବଂ ଶ୍ରୀମନ୍ଦିର ପ୍ରଶାସନ ପାତାଳୀ ଶ୍ରୀକ୍ଷେତ୍ର ମାନ୍ୟତା ଦେଇନାହିଁ ବୋଲି ପୁରା ସ୍ପଷ୍ଟ ଘୋଷଣା କରିଦେଇଛନ୍ତି ଆମର RTI ତଥ୍ୟ। ତ ଯଦି ମାନ୍ୟତା ଦେଇନାହିଁ, ପ୍ରଥମେ କାର୍ଯ୍ୟ ବନ୍ଦ କରାଯାଉ ଏବଂ ପରେ ASI ଦ୍ୱାରା ଆର୍କୋଲୋଜିକାଲ ସର୍ଭେ ଅଯୋଧ୍ୟା, କାଶୀ, ମଥୁରା ପରି ସର୍ଭେ ହେଉ। ତାପରେ ପ୍ରକୃତ ସ୍ଥାନ ନିରୂପଣ ହୋଇସାରିଲେ ଯେକୌଣସି କାର୍ଯ୍ୟ ହେବା। ତା ପୂର୍ବରୁ ଯଦି କୌଣସି କାର୍ଯ୍ୟ ହୁଏ, ଅଞ୍ଚଳରେ ଉତ୍ତେଜନାମୂଳକ ଦଙ୍ଗା ଉପୁଜିବାର ସମ୍ଭାବନା। ତେଣୁ ଏ ବାର୍ତ୍ତା ପ୍ରେସ୍ ମାଧ୍ୟମରେ ଆମେ ଆଜି ଦେବାକୁ ଆମର ପ୍ରଶାସନ ତଥା ରାଜ୍ୟ ପ୍ରଶାସନ ସରକାରକୁ ଏହା ଜଣାଇନୁ। ଜୟ ଜଗନ୍ନାଥ। କାଲି ଜିଲ୍ଲାପାଳଙ୍କ ଜରିଆରେ ଆମର ଚିଫ୍ ମିନିଷ୍ଟରଙ୍କର ପ୍ରାଇଭେଟ୍ ସେକ୍ରେଟାରୀଙ୍କୁ ଗୋଟେ ଚିଠି, ପାଣ୍ଡିଆନଙ୍କୁ ଗୋଟେ ଚିଠି ଯାଇଛି ଯେ ଏଇ ଆଜି ଯାହା ଆମେ ଆଜି ପ୍ରେସ୍ରେ ଯାହା ଦେଉଛୁ, ଏଇ ତଥ୍ୟ ଗୁଡ଼ାକ ତାଙ୍କ ନିକଟକୁ ସେ ଚିଠି ମାଧ୍ୟମରେ ଆମେ କାଲି ଦେଇଛୁ। ଆଉ ଜିଲ୍ଲାପାଳଙ୍କୁ ଯୋଗାଯୋଗ କରାଯିବାରୁ ସେ ଏପଟ ସେପଟ ଅନେକ ତଥ୍ୟ ଗୁପା ଗୁଞ୍ଜଲା କରି ଅନେକ କହିଲେ। ସେଦିନ ଆମେ ଆଗରୁ ଦିନେ ବି ଆର୍କୋଲୋଜିକାଲ ସର୍ଭେ କରବା ଲାଗି ଚିଠି ଦେଖାଇଥିଲୁ, ଏଇଟା କରାଯିବା ବୋଇଲେ। କାଲି ପୁଣି ଦେଖାବାରୁ ଏଇଟା ତମେ ନିଜେ ଦେଉଛ, ରିକ୍ୱେଷ୍ଟ କରିଛ ବୋଲେ, ଚିଠି ଅଛି ଆର୍କୋଲୋଜିକାଲ 29/5/15 ଦେଖନ୍ତୁ ବୋଲି ଚିଠି ବାହାରକୁ ଯେତେବେଳେ ଦେଖାଇଦେଲୁ, ସେତେବେଳେ ସେ ତୁମ ପରିଚନ। କିନ୍ତୁ ତାଙ୍କୁ କୌଣସି କାର୍ଯ୍ୟ ନ ହେବା କଥା କହିଛୁ, ସେ ମୋ ଦ୍ୱାରା ଏଇଟା ହେଇପାରିବ ନାହିଁ, ଜିଲ୍ଲା ପ୍ରଶାସନ ଦ୍ୱାରା ଯଦି ହୋଇନପାରିଲେ ଏଇଟା କାର୍ଯ୍ୟରେ ହେବ। ଆଜ୍ଞା, ଜିଲ୍ଲା ପ୍ରଶାସନ କାଣା ସୁପାରିଶ କରି ନପାରିବେ ଷ୍ଟେଟ୍ ପ୍ରଶାସନକୁ? ନିଶ୍ଚିତ ଭାବରେ କରିପାରିବେ, କିନ୍ତୁ ଏମାନେ ପଲିଟିକାଲ ପ୍ରେସରରେ ନିରବତା ସାଜୁଛନ୍। ଆଗାମୀ ଦିନରେ ଏମାନେ ଯଦି କୌଣସି ଦଙ୍ଗା ହଙ୍ଗା ବୁଝେ, ଏ ପ୍ରଶାସନ ଦାୟୀ ରହିବ। ଯେହେତୁ ପାତାଳୀ କ୍ଷେତ୍ର ମାନ୍ୟତା ନାଇଁ କରାଯାଇ ଶ୍ରୀକ୍ଷେତ୍ର ସବୁ ଡିପାର୍ଟମେଣ୍ଟ ଷଷ୍ଠ କଲେ ପ୍ରଥମେ କାର୍ଯ୍ୟ ବନ୍ଦ ହେବା। ଯଦି ଅମାନ୍ୟ କରିକିରି କୌଣସି କାର୍ଯ୍ୟ କରନ୍, ମାନେ ହିଂସାତ୍ମକ ଆଚରଣ ଯଦି କରନ୍ ଆଇନ ଅମାନ୍ୟ କରି, ଆମର ଟ୍ରଷ୍ଟ ସହ ଅଞ୍ଚଳବାସୀ ବି ଆଇନକେ ଅମାନ୍ୟ କରି ତାର ପ୍ରତିବାଦ କରିବାକୁ ଯୋଜନା ରହିଛି ଏବଂ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଜୟ ଜଗନ୍ନାଥ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କେ ଲାଇଭ୍।